ଓମ୍ ଶାନ୍ତି। ଆଜି ହେଉଛି 3 ଅଗଷ୍ଟ 2022ର ସାକାର ମଧୁର ମହାବାକ୍ୟ ଶୁଣିବା। ବାବା ଆଜି କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର ସ୍ମୃତି ସେତେବେଳେ ସ୍ଥାୟୀ ରହିପାରିବ ଯେତେବେଳେ ବୁଦ୍ଧିରେ ଜ୍ଞାନ ଥିବ। ଜ୍ଞାନଯୁକ୍ତ ବୁଦ୍ଧି ଦ୍ୱାରା ଆତ୍ମିକ ଯାତ୍ରା କରିବାକୁ ହେବ ଏବଂ କରେଇବାକୁ ହେବ। ଆଜିର ପ୍ରଶ୍ନ ହେଲା, ଈଶ୍ୱର ତ ନିଜେ ଦାତା, ପୁଣି ବି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିବାର ପ୍ରଥା କାହିଁକି ଚାଲି ଆସୁଛି? ବାବାଙ୍କ ଉତ୍ତର ହେଲା, କାହିଁକି ନା ଈଶ୍ୱରଙ୍କୁ ନିଜର ଉତ୍ତରାଧିକାରୀ କରିଥାନ୍ତି। ଭାବନ୍ତି ଏହାର ପ୍ରତିଦାନ ସିଏ ପରବର୍ତ୍ତୀ ଜନ୍ମରେ ଦେବେ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦେବା ଅର୍ଥ ତାଙ୍କୁ ନିଜର ସନ୍ତାନ କରିଦେବା। ଭକ୍ତି ମାର୍ଗରେ ମଧ୍ୟ ତାଙ୍କୁ ସନ୍ତାନ କରୁଛ, ଅର୍ଥାତ୍ ସବୁକିଛି ସମର୍ପଣ କରୁଛ। ସେଥିପାଇଁ ଥରେ ମାତ୍ର ସମର୍ପିତ ହେବାର ପ୍ରତିଦାନରେ ସିଏ 21 ଜନ୍ମ ପର୍ଯ୍ୟନ୍ତ ସମର୍ପିତ ହେଉଛନ୍ତି। ତୁମେମାନେ କଉଡ଼ି ଅର୍ଥାତ୍ ମୂଲ୍ୟହୀନ ବସ୍ତୁ ଆଣିଦେଉଛ, ବାବାଙ୍କ ଠାରୁ ହୀରା ନେଇଯାଉଛ। ଏହି କଥା ଉପରେ ସୁଦାମାର ଉଦାହରଣ ରହିଛି। ଆଜିର ଗୀତ ଆସନ୍ତୁ ଶୁଣିବା। रात के राही थक मत जाना, सुबह के मंजिल दूर नहीं। ଓମ୍ ଶାନ୍ତି। ଏହି ଗୀତର ଗୋଟିଏ ଧାଡ଼ିରୁ ହିଁ ପିଲାମାନେ ବୁଝି ଯାଇଥିବେ, ବାବା ଯେତେବେଳେ ପିଲାମାନଙ୍କୁ ସନ୍ତାନ କହି ସମ୍ବୋଧନ କରୁଛନ୍ତି, ତେବେ ବୁଝିବା ଦରକାର ଯେ ଆମ ଆତ୍ମାମାନଙ୍କୁ ବାବା ଆସି ବୁଝାଉଛନ୍ତି। ଆମମାନଙ୍କୁ ଏବେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଏ କଥା ସମସ୍ତେ ନିଶ୍ଚିତ ଜାଣିଛନ୍ତି ଯେ ଆତ୍ମା ଏବଂ ଶରୀର ଦୁଇଟି ଜିନିଷ। କିନ୍ତୁ ଏ କଥା ଜାଣିନାହାନ୍ତି ଯେ ଆମ ଆତ୍ମାମାନଙ୍କର ପିତା ମଧ୍ୟ ଥିବେ। ଆମେ ଆତ୍ମାମାନେ ନିର୍ବାଣଧାମର ନିବାସୀ ଅଟୁ। ଏସବୁ କଥା ବୁଦ୍ଧିରେ ଆସୁନାହିଁ। ବାବା କହୁଛନ୍ତି ନା, ଏହି ଜ୍ଞାନ ପ୍ରାୟତଃ ଲୋପ ହୋଇଯାଉଛି। ତୁମେମାନେ ଜାଣିଛ, ଏହି ନାଟକ ସମାପ୍ତ ହେବାକୁ ଯାଉଛି। ଏବେ ଘରକୁ ଯିବାକୁ ହେବ, କିନ୍ତୁ ଅପବିତ୍ର ପତିତ ଆତ୍ମାମାନେ ଘରକୁ ଯାଇପାରିବେ ନାହିଁ। କେହି ଜଣେ ବି ଯାଇପାରିବେ ନାହିଁ, କାରଣ ଏହା ଡ୍ରାମା ଅଟେ। ଯେତେବେଳେ ସେଠାରୁ ସବୁ ଆତ୍ମା ଏଠାକୁ ଚାଲି ଆସିବେ, ସେତେବେଳେ ଯାଇ ଏଠାରୁ ଫେରିବାକୁ ଲାଗିବେ। ଏ କଥା ତ ଏବେ ତୁମେମାନେ ଜାଣିଛ ଯେ ବାବା ଆମକୁ ଆତ୍ମିକ ଯାତ୍ରା ଶିଖାଉଛନ୍ତି। କହୁଛନ୍ତି, ହେ ଆତ୍ମାମାନେ, ଏବେ ବାବାଙ୍କୁ ମନେ ପକାଇବାର ଯାତ୍ରା କରିବାକୁ ହେବ। ଜନ୍ମ ଜନ୍ମାନ୍ତରର ତୁମେମାନେ ଶାରୀରିକ ଯାତ୍ରାମାନେ କରିଆସିଛ, ଏବେ ଏହା ତୁମର ଆତ୍ମିକ ଯାତ୍ରା। ସେଠାକୁ ଗଲା ପରେ ଆଉ ଏହି ମୃତ୍ୟୁ ଲୋକକୁ ଅର୍ଥାତ୍ ଏହି ପୁରୁଣା ଦୁନିଆକୁ ଫେରିବ ନାହିଁ। ମନୁଷ୍ୟମାନେ ତୀର୍ଥଯାତ୍ରାକୁ ଯାଇ ପୁଣି ଫେରି ଆସିଥାନ୍ତି, ତାହା ହେଲା ଶାରୀରିକ ଦେହାଭିମାନୀ ମାନଙ୍କର ଯାତ୍ରା। ଏହା ହେଉଛି ଆତ୍ମିକ ଯାତ୍ରା। ଏହି ଯାତ୍ରା ଅବିନାଶୀ ପିତାଙ୍କ ବ୍ୟତୀତ କେହି ଶିଖାଇ ପାରିବେ ନାହିଁ। ତୁମମାନଙ୍କୁ ଏବେ ବାବାଙ୍କର ଶ୍ରୀମତରେ ହିଁ ଚାଲିବାକୁ ହେବ। ତେବେ ଯୋଗର ଯାତ୍ରା ଉପରେ ହିଁ ସବୁ କଥା ନିର୍ଭର କରୁଛି। ଯେଉଁ ସନ୍ତାନମାନେ ଯେତେ ମନେ ପକାଉଛନ୍ତି, କିନ୍ତୁ ସେହିମାନଙ୍କର ଯୋଗ ସ୍ଥାୟୀ ରହିବ ଯାହାଙ୍କୁ କିଛି ନା କିଛି ଜ୍ଞାନ ଜଣାଅଛି। 84 ଜନ୍ମର ଚକ୍ରର ମଧ୍ୟ ଜ୍ଞାନ ରହିଛି ନା? ଏବେ ଆମର 84 ଜନ୍ମ ଶେଷ ହେଲା। ଏହା ହେଉଛି 84 ଜନ୍ମର ଚକ୍ରର ଯାତ୍ରା। ଏହାକୁ କୁହାଯାଉଛି ଆବାଗମନର ଯାତ୍ରା, ଅର୍ଥାତ୍ ଉପରୁ ଆସି ଏଠାରେ ଅଭିନୟ କରିବା ଏବଂ ପୁନର୍ବାର ଫେରିବା। ଆବାଗମନ ତ ସମସ୍ତଙ୍କର ଲାଗି ରହିଛି, ଆସିବା ଏବଂ ଫେରିବା, ଜନ୍ମ ନେବା ଏବଂ ଶରୀର ଛାଡ଼ିବା, ଏହାକୁ ଆବାଗମନ କୁହାଯାଉଛି। ବର୍ତ୍ତମାନ ତୁମେମାନେ ଏହି ଦୁଃଖଧାମର ଆବାଗମନ ଚକ୍ରରୁ ମୁକ୍ତ ହୋଇ ଚାଲିଛ। ଏହା ହେଉଛି ଦୁଃଖଧାମ। ଏବେ ତୁମର ଜନ୍ମ ମରଣ ସବୁ ଅମର ଲୋକରେ ହେବ, ଯାହା ପାଇଁ ତୁମେମାନେ ଅମରନାଥ ବାବାଙ୍କ ନିକଟକୁ ପୁରୁଷାର୍ଥ କରିବା ପାଇଁ ଆସିଛ। ତୁମେ ସମସ୍ତେ ପାର୍ବତୀ ଅଟ। ଅମରନାଥଙ୍କ ପାଖରେ ଅମର କଥା ଶୁଣୁଛ, ଯିଏକି ସଦା ସର୍ବଦା ଅମର ଅଟନ୍ତି। କିନ୍ତୁ ତୁମେମାନେ ସଦାକାଳ ପାଇଁ ଅମର ନୁହେଁ। ତୁମେମାନେ ତ ଜନ୍ମ ଜନ୍ମାନ୍ତର ଜନ୍ମ ମରଣ ଚକ୍ରରେ ଆସୁଛ। ଏବେ ତୁମର ଚକ୍ର ନରକ ଦୁନିଆରେ ଅଛି। ଏଥିରୁ ତୁମକୁ ମୁକ୍ତ କରି ତୁମର ଆବାଗମନ ସ୍ୱର୍ଗ ଦୁନିଆରେ କରାଉଛନ୍ତି। ସେଠାରେ ତୁମର କୌଣସି ଦୁଃଖ ନଥିବ। ଏହା ହେଉଛି ତୁମର ଅନ୍ତିମ ଜନ୍ମ। ତୁମେମାନେ ଏହି ଆଖିରେ ଦେଖି ଚାଲିବ କିପରି ବିନାଶ ହେବ। ଏମାନେ ଯେଉଁ ବୃଥା ଚେଷ୍ଟା କରୁଛନ୍ତି ଯେ ଲଢ଼େଇ ନ ହେଉ ବା ବମ୍ ଗୁଡ଼ିକୁ ନେଇ ସମୁଦ୍ରରେ ପକାଇ ଦିଅ, ତେବେ ବିଚରା ଜାଣିନାହାନ୍ତି, ତେଣୁ କହି ଚାଲିଛନ୍ତି। କିନ୍ତୁ ଏବେ ଏହି ଦୁନିଆର ସମୟ ସମାପ୍ତ ହୋଇଗଲାଣି। ତୁମେମାନେ ଏବେ ସଙ୍ଗମ ଯୁଗରେ ଅଛ, କିନ୍ତୁ ଦୁନିଆବାଲା ଭାବୁଛନ୍ତି ଯେ ଏବେ ତ କଳିଯୁଗ ଆରମ୍ଭ ହେଲା, ଆହୁରି 40,000 ବର୍ଷ ପରେ ଯାଇ ସଙ୍ଗମ ଯୁଗ ଆସିବ। ଏହି କଥା ମଧ୍ୟ ଶାସ୍ତ୍ରରୁ ବାହାରିଛି। ବାବା କହୁଛନ୍ତି, ତୁମେମାନେ ଯାହା ସବୁ ବେଦଶାସ୍ତ୍ର ଆଦି ପଢ଼ୁଛ ବା ଜନ୍ମ ଜନ୍ମାନ୍ତର ଦାନ ପୁଣ୍ୟ ଆଦି କରିଆସିଛ, ତାହା ସବୁ ହେଲା ଭକ୍ତି ମାର୍ଗ। ତୁମେମାନେ ଜାଣୁଛ ଯେ ଆମେ ପ୍ରଥମେ ବ୍ରାହ୍ମଣ, ତାପରେ ଦେବତା ହେଉଛୁ। ବ୍ରାହ୍ମଣ ବର୍ଣ୍ଣ ହେଲା ସବୁଠାରୁ ଉଚ୍ଚ। ଏହା ତ ବାସ୍ତବ କଥା। ବ୍ରାହ୍ମଣ ହେବା ବିନା କେହି ଦେବତା ବର୍ଣ୍ଣରେ ଆସିପାରିବେ ନାହିଁ। ତୁମେମାନେ ନିଶ୍ଚୟ କରୁଛ ଯେ ଆମେ ବ୍ରହ୍ମାଙ୍କର ସନ୍ତାନ ଶିବ ବାବାଙ୍କ ଠାରୁ ଦେବୀ ରାଜ୍ୟ ପ୍ରାପ୍ତ କରୁଛୁ। ଏବେ ତୁମର ପୁରୁଷାର୍ଥ ଚାଲିଛି, ଦୌଡ଼ିବାକୁ ମଧ୍ୟ ପଡ଼ୁଛି। ନିଜେ ଭଲ ଭାବରେ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ, ଯାହାଦ୍ୱାରା ସେମାନେ ମଧ୍ୟ ସ୍ୱର୍ଗର ସୁଖ ଦେଖିପାରିବେ। କୃଷ୍ଣପୁରୀକୁ ତ ସମସ୍ତେ ମନେ ପକାଉଛନ୍ତି। ଶ୍ରୀରାମଙ୍କୁ ଛୋଟ ଅବସ୍ଥାରେ ଝୁଲଣା ଆଦିରେ ଝୁଲେଇ ନଥାନ୍ତି। ଶ୍ରୀକୃଷ୍ଣଙ୍କୁ ତ ବହୁତ ଭଲ ପାଉଛନ୍ତି, କିନ୍ତୁ ଅନ୍ଧ ଭାବରେ, କାହିଁକି ନା କିଛି ବି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ବର୍ତ୍ତମାନ ସମୟରେ ସାରା ସୃଷ୍ଟି ତମ ପ୍ରଧାନ ବା ପତିତ ହୋଇଯାଇଛି। ଭାରତ ବହୁତ ସୁନ୍ଦର ସୁବର୍ଣ୍ଣ ଯୁଗ ଥିଲା, ଏବେ ତ କଳିଯୁଗରେ ଅଛି। ତୁମେମାନେ ମଧ୍ୟ କଳିଯୁଗରେ ଅଛ। ଏବେ ସୁବର୍ଣ୍ଣ ଯୁଗକୁ ଯିବାକୁ ହେବ। ବାବା ବଣିଆର କାମ ମଧ୍ୟ କରୁଛନ୍ତି। ତୁମ ଆତ୍ମାରେ ଯେଉଁ ସବୁ ଲୁହା ଏବଂ ତମ୍ବାର ଖାଦ ମିଶି ଯାଇଥିଲା, ସେସବୁକୁ ବାହାର କରାଯାଉଛି। ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ନକଲି ହୋଇଯାଇଛି। ଏବେ ତୁମକୁ ପୁନର୍ବାର ସଚ୍ଚା ସୁନା ହେବାକୁ ପଡ଼ିବ। ସେହି ସୁନାରେ ମଧ୍ୟ ବହୁତ ଖାଦ ମିଶାଇବା ଦ୍ୱାରା ତାହା ଏକଦମ ପଡ଼ିଆ ସୁନା ହୋଇଯାଇଥାଏ। ତୁମ ଆତ୍ମାରେ ବର୍ତ୍ତମାନ ଏକଦମ ଅଳ୍ପ ସୁନା ରହିଛି, ତେଣୁ ଗହଣା ଅର୍ଥାତ୍ ଶରୀର ମଧ୍ୟ ପୁରୁଣା ହୋଇଯାଇଛି, ଯାହାକୁ 2 କ୍ୟାରେଟ ସୁନା କୁହାଯିବ। ତେଣୁ ବାବା ଆସି ଶ୍ରୀମତ ଦେଉଛନ୍ତି। ଭାରତ ବାସ୍ତବରେ ସ୍ୱର୍ଗ ଥିଲା, ଅନ୍ୟ କୌଣସି ଧର୍ମର ରାଜ୍ୟ ନଥିଲା। ପୁଣି ସେହି ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରିବାକୁ ହେବ, କିନ୍ତୁ ମାୟା କରିବାକୁ ଦେଉନାହିଁ। ମାୟା ତୁମକୁ ବହୁତ ବିରୋଧ କରୁଛି, ଯୁଦ୍ଧ କ୍ଷେତ୍ରରେ ତୁମକୁ ହରେଇ ଦେଉଛି। ଚାଲୁ ଚାଲୁ କେହି କେହି ତୁଫାନର ସମ୍ମୁଖୀନ ହୋଇଯାଉଛନ୍ତି। କାମ ବିକାରର ବଶବର୍ତ୍ତୀ ହୋଇ ଏକଦମ କଳା ମୁହଁ କରିଦେଉଛନ୍ତି। ବାବା କହୁଛନ୍ତି, ଏବେ ମୁଁ ତୁମର ଗୋରା ମୁହଁ କରୁଛି। ତୁମେ ଆଉ ବିକାରରେ ଯାଇ ନିଜର କଳା ମୁହଁ କର ନାହିଁ। ଯୋଗ ଦ୍ୱାରା ନିଜର ଅବସ୍ଥାକୁ ଶୁଦ୍ଧ ପବିତ୍ର କର। ଶୁଦ୍ଧ କରିବା ଦ୍ୱାରା ସାରା ଖାଦ ବାହାରିଯିବ। ସେଥିପାଇଁ ଯୋଗ ଭଟ୍ଟିରେ ରହିବାକୁ ହେବ। ବଣିଆମାନେ ଏହିସବୁ କଥାକୁ ତ ଭଲ ଭାବରେ ବୁଝିପାରିବେ। ନିଆଁରେ ପଡ଼ିବା ଦ୍ୱାରା ହିଁ ସୁନାର ଖାଦ ବାହାରିଥାଏ, ତାପରେ ସେହି ସୁନାର ମୁଣ୍ଡା ତିଆରି ହୋଇଯାଏ। ବାବା କହୁଛନ୍ତି, ଯେତେ ଯେତେ ତୁମେମାନେ ମୋତେ ସ୍ମରଣ କରିଚାଲିବ, ସେତେ ସେତେ ଯୁଦ୍ଧ ହେବାକୁ ଲାଗିବ। ବାବା ତ ଶ୍ରୀମତ ହିଁ ଦେବେ, ଆଉ କ'ଣ କରିପାରିବେ? କହୁଛନ୍ତି ବାବା କୃପା କର। ତେବେ ବାବା କୃପା କ'ଣ କରିବେ? ବାବା ତ କହୁଛନ୍ତି ଯୋଗଯୁକ୍ତ ହୋଇ ରୁହ, ତେବେ ଖାଦ ବାହାରିଯିବ। ତେଣୁ ଯୋଗଯୁକ୍ତ ହୋଇ ରହିବା ନା କୃପା ଆଶୀର୍ବାଦ ମାଗିବ? ଏଥିରେ ତ ପ୍ରତ୍ୟେକଙ୍କୁ ନିଜ ପାଇଁ ମେହନତ କରିବାକୁ ହେବ। ବାବା କହୁଛନ୍ତି, ରୁହାନି ସନ୍ତାନମାନେ ଏହି ଯାତ୍ରାରେ ଥକିଯାଅ ନାହିଁ, ବାରମ୍ବାର ବାବାଙ୍କୁ ଭୁଲିଯାଅ ନାହିଁ। ଯେତିକି ସମୟ ତୁମେମାନେ ଯୋଗଯୁକ୍ତ ହୋଇ ରହୁଛ, ସେତିକି ସମୟ ଯେପରି ତୁମେ ଭଟ୍ଟିରେ ଅଛ। ଯଦି ଯୋଗ କରୁନାହଁ, ତେବେ ଭଟ୍ଟିରେ ନାହଁ। ତୁମ ଦ୍ୱାରା ଆହୁରି ବିକର୍ମ ହେଉଛି ଏବଂ ପୁରୁଣା ବିକର୍ମ ସହିତ ମିଶି ଯାଉଛି, ଯାହାଦ୍ୱାରା ତୁମେ ଆହୁରି କଳା ହୋଇଯାଉଛ। ପରିଶ୍ରମ କରି ଗୋରା ହୋଇ ପୁଣି କଳା ହେଉଛ। ଏମିତି ବି 50% କଳା ଥିଲ, ଏବେ ପୁଣି 100% କଳା ଅର୍ଥାତ୍ ପତିତ ହୋଇଯାଉଛ। କାମ ବିକାର ହିଁ ତୁମକୁ କଳା କରିଦେଉଛି। ତାହା ହେଲା କାମଚିତା, ଏହା ହେଉଛି ଜ୍ଞାନଚିତା। ମୁଖ୍ୟ ହେଲା କାମ ବିକାରର କଥା। ଏଥିପାଇଁ ହିଁ ଘରେ ଝଗଡ଼ା ହେଉଛି। କୁମାରୀମାନଙ୍କୁ ମଧ୍ୟ କୁହାଯାଇଛି ଯେ ଏବେ ତୁମେମାନେ ପବିତ୍ର ଅଛ, ତେଣୁ ଭଲ ଅଛ ନା? କୁମାରୀମାନଙ୍କର ପାଦ ତଳେ ସମସ୍ତେ ପଡ଼ନ୍ତି, କାରଣ ପବିତ୍ର ଅଟନ୍ତି। ତୁମେମାନେ ସବୁ ବ୍ରହ୍ମାକୁମାରୀ ଅଟ ନା? ତୁମେ ବ୍ରହ୍ମାକୁମାରୀ ମାନେ ହିଁ ଭାରତକୁ ସ୍ୱର୍ଗରେ ପରିଣତ କରୁଛ। ତେଣୁ ତୁମର ସ୍ମାରକୀ ଭକ୍ତି ମାର୍ଗରେ ପୂଜିତ ହୋଇ ଆସୁଛି। କୁମାରୀମାନଙ୍କୁ ବହୁତ ମାନ ଦେଇଥାନ୍ତି। ବ୍ରହ୍ମା କୁମାରମାନେ ମଧ୍ୟ ଅଛନ୍ତି, କିନ୍ତୁ ମାତୃଶକ୍ତିଙ୍କର ସଂଖ୍ୟା ଅଧିକ। ବାବା ନିଜେ ଆସି କହୁଛନ୍ତି, ବନ୍ଦେ ମାତରମ୍। ତୁମେମାନେ ବାବାଙ୍କୁ ନିଜର ଉତ୍ତରାଧିକାରୀ କରୁଛ। ଭକ୍ତି ମାର୍ଗରେ ତୁମେ ଈଶ୍ୱରଙ୍କୁ କାହିଁକି ଦାନ ଦେଉଛ? ପିତା ତ ସନ୍ତାନମାନଙ୍କୁ ଦେଇଥାନ୍ତି ନା? ତେବେ ତୁମେମାନେ ଈଶ୍ୱରଙ୍କୁ ଦାନ କାହିଁକି ଦେଉଛ? ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି, କୃଷ୍ଣଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି। କୃଷ୍ଣ ତୁମର କ'ଣ ହୁଅନ୍ତି, ଯାହାକି ତୁମେ ତାଙ୍କୁ ଦାନ ଦେଉଛ? କୌଣସି କାରଣ ଥିବା ଦରକାର ନା। କୃଷ୍ଣ ତ ଗରିବ ନୁହନ୍ତି। ପୁଣି ବି କହୁଛନ୍ତି, ଈଶ୍ୱରଙ୍କ ଅର୍ଥେ, କୃଷ୍ଣଙ୍କ ଅର୍ଥେ ତ ହୋଇପାରିବ ନାହିଁ। ସିଏ ତ ସତ୍ୟଯୁଗର ରାଜକୁମାର। କୃଷ୍ଣ ତ ମନୋକାମନା ସବୁ ପୂରଣ କରିପାରିବେ ନାହିଁ। ସେମାନେ ତ କୃଷ୍ଣଙ୍କୁ ଈଶ୍ୱର ମନେକରି କୃଷ୍ଣ ଅର୍ପଣ କହିଥାନ୍ତି। ବାସ୍ତବରେ ଫଳ ମୁଁ ହିଁ ଦେଇଥାଏ। ଭକ୍ତି ମାର୍ଗର ସବୁ କଥା ବୁଝେଇ ଦିଆଯାଉଛି। ଯେହେତୁ ତୁମେ ଶିବ ବାବାଙ୍କୁ ଦେଉଛ, ତେଣୁ ନିଶ୍ଚିତ ସିଏ ତୁମର ସନ୍ତାନ ହେଲେ ନା? ଭକ୍ତି ମାର୍ଗରେ ମଧ୍ୟ ସନ୍ତାନ ଅଟନ୍ତି ଏବଂ ବର୍ତ୍ତମାନ ମଧ୍ୟ ସନ୍ତାନ ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ଅଳ୍ପକାଳ ପାଇଁ ଫଳ ମିଳିଯାଇଥାଏ। ଏବେ ତ ସିଧାସଳଖ ଦାନ କରୁଛ, ସେଥିପାଇଁ ତୁମକୁ 21 ଜନ୍ମ ପାଇଁ ବର୍ଷା ମିଳୁଛି। ଏଠାରେ ତ ପୁରା ସମର୍ପିତ ହେବାକୁ ପଡ଼ିବ। ତୁମେ ଯଦି ଥରେ ସମର୍ପଣ ହେଉଛ, ତେବେ ବାବା 21 ଥର ସମର୍ପିତ ହେଉଛନ୍ତି। ତୁମେମାନେ ବାବାଙ୍କ ଠାରୁ ହୀରା ନେବା ପାଇଁ ଏବେ କଉଡ଼ି ଦେଉଛ। ମନ ଭିତରେ ଭାବୁଛ, ଆମେ ଚାଉଳ ମୁଠା ଶିବ ବାବାଙ୍କ ଭଣ୍ଡାରରେ ପକାଉଛୁ। ସୁଦାମାର କଥା ବର୍ତ୍ତମାନର ଅଟେ। ଶିବ ବାବା ତୁମର କ'ଣ ହେବେ, ଯାହାକି ତୁମେ ତାଙ୍କୁ ଦାନ ଦେଉଛ? ଯଦି ସିଏ ତୁମର ସନ୍ତାନ ହେଲେ, ତେବେ ତୁମେ ବଡ଼ ହେଲ ନା? ଭାବୁଛ, ଯଦି ଆମେ ଏକ ଗୁଣା ଦେବୁ, ତେବେ ଲକ୍ଷେ ଗୁଣା ପାଇବୁ। ଦେଲାବାଲା ଦାତା ସିଏ ଜଣେ ହିଁ ଅଟନ୍ତି। ସାଧୁମାନେ ତୁମକୁ କିଛି ବି ଦିଅନ୍ତି ନାହିଁ। ଭକ୍ତି ମାର୍ଗରେ ମଧ୍ୟ ମୁଁ ହିଁ ଦେଇଥାଏ। ସେଥିପାଇଁ ବାବା ପଚାରିଥାନ୍ତି, ତୁମର କେତେଜଣ ସନ୍ତାନ? ତେବେ ଏହାକୁ କେହି କେହି ବୁଝି ଯାଇଥାନ୍ତି, ଆଉ କେହି ବୁଝିପାରନ୍ତି ନାହିଁ। ଏବେ ତୁମେମାନେ ଜାଣୁଛ ଯେ ଆମେ ଶିବ ବାବାଙ୍କ ଉପରେ ବଳି ଚଢ଼ୁଛୁ। ଆମର ଶରୀର, ମନ, ଧନ ସବୁକିଛି ତାଙ୍କର। ସିଏ ଆମକୁ 21 ଜନ୍ମ ପାଇଁ ସମ୍ପତ୍ତି ଦେବେ। ଏଥିରେ ଧନୀ ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଥାଏ। ବାବାଙ୍କର ନାମ ହିଁ ଦୀନବନ୍ଧୁ ଅଟେ। ବାବା କହୁଛନ୍ତି, ତୁମକୁ ନିଜର ଗୃହସ୍ଥ ବ୍ୟବହାରକୁ ସମ୍ଭାଳିବାକୁ ହେବ। ଏମିତି ନୁହେଁ ଯେ ତୁମେମାନେ ଏଇଠି ଆସି ବା ମାଉଣ୍ଟ ଆବୁକୁ ଆସି ରହିଯିବ। କେବଳ ଶ୍ରୀମତରେ ଚାଲୁଥାଅ, ମୋତେ ମନେ ପକାଅ, ବାସ୍। ଭକ୍ତି ମାର୍ଗରେ ମଧ୍ୟ ତୁମେ ଗାୟନ କରୁଛ ଯେ ମୋର ତ ଏକମାତ୍ର ଈଶ୍ୱର, ଆଉ କେହି ନାହାନ୍ତି। ତୁମମାନଙ୍କୁ କେତେ କଥା ସବୁ ବୁଝେଇ ଦିଆଯାଉଛି। ସମସ୍ତେ ତ ଏକା ଭଳି ବୁଝେଇ ପାରିବେ ନାହିଁ। ଶେଷ ବେଳକୁ ବାହାରିବେ, ସେତେବେଳେ ତୁମ ଭିତରେ ଶକ୍ତି ମଧ୍ୟ ଥିବ। ତେଣୁ ତୁମଠାରୁ ଜ୍ଞାନ ଶୁଣିବା ମାତ୍ରକେ ବାବାଙ୍କ ଉପରେ ନିଶ୍ଚୟ ହୋଇଯିବ।
ଯାହାର ନିଶ୍ଚୟ ହୋଇଯିବ ଯେ ବାବା ଆସି ଆମକୁ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରୁଛନ୍ତି, ତେବେ ସିଏ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଛାଡ଼ିବେ ନାହିଁ। ଏହି ବାବା ନିଜର ଅନୁଭବ ମଧ୍ୟ ଶୁଣାଉଛନ୍ତି ନା, ଇଏ ତ ହୀରା ବ୍ୟବସାୟୀ ଥିଲେ ନା, ହଠାତ୍ କ'ଣ ହୋଇଗଲା? ବାସ୍ ଦେଖିଲେ ବାବାଙ୍କ ଦ୍ୱାରା ସ୍ୱର୍ଗର ରାଜତ୍ୱ ମିଳୁଛି। ବିନାଶର ସାକ୍ଷାତକାର ମଧ୍ୟ କରିଲେ ଏବଂ ରାଜତ୍ୱର ସାକ୍ଷାତକାର କରିଲେ। ତେଣୁ ନିଜକୁ କହିଲେ ଏହିସବୁ ମାୟାର ଗୋଲାମଗିରିକୁ ଛାଡ଼ିବାକୁ ହେବ। ସାକ୍ଷାତକାର ତ ହେଲା, କିନ୍ତୁ ଜ୍ଞାନ କିଛି ବି ନଥିଲା। ବାସ୍ ମୋତେ ରାଜତ୍ୱ ମିଳିବ। ଦେଖୁଛ, ବାବା ସ୍ୱର୍ଗର ରାଜତ୍ୱ ଦେବା ପାଇଁ ଆସିଛନ୍ତି, ତେବେ ତୁରନ୍ତ ତାଙ୍କର ହୋଇଯିବା ଦରକାର ନା। ବାବା ଏସବୁ ଆପଣଙ୍କର ଅଟେ, ଆପଣଙ୍କର କାର୍ଯ୍ୟରେ ଲାଗିଗଲା। ବାବା ମଧ୍ୟ ସବୁକିଛି ଏହି ମାତାମାନଙ୍କ ହାତରେ ଦେଇଦେଲେ। ମାତାମାନଙ୍କର କମିଟି ତିଆରି କଲେ ଏବଂ ତାଙ୍କ ନାମରେ ସବୁ ସମ୍ପତ୍ତି ଦେଇଦେଲେ। ତେବେ ବାବା ହିଁ ସବୁକିଛି କରାଉଥିଲେ। ଜାଣିଗଲେ ଏବେ ବାବାଙ୍କ ଠାରୁ 21 ଜନ୍ମ ପାଇଁ ରାଜତ୍ୱ ମିଳୁଛି, ତେବେ ତୁମେମାନେ ବି ନିଅ ନା। ବାବା ତ ତୁରନ୍ତ ମାୟାର ଅଧୀନତାକୁ ତ୍ୟାଗ କରିଦେଲେ। ଯେବେଠାରୁ ଛାଡ଼ି ଦେଉଛନ୍ତି ସେବେଠାରୁ ବଡ଼ ଖୁସିରେ ଚଳି ଆସୁଛନ୍ତି। ଏହି ଦେବୀ ଦେବତା ଧର୍ମକୁ ତ ମୁଁ ଅନେକ ଥର ସ୍ଥାପନ କରିଛି। ବାବା ଅନେକ ଥର ଏହି ବ୍ରହ୍ମା କୁମାର କୁମାରୀମାନଙ୍କ ଦ୍ୱାରା ସ୍ଥାପନ କରିଥିବେ। ଯଦି ଏପରି କଥା, ତେବେ କାହିଁକି କରିବା? ବାବାଙ୍କ ଠାରୁ ତ ମୁଁ 21 ଜନ୍ମର ସମ୍ପତ୍ତି ନିଶ୍ଚିତ ନେବି। ବାବା ତ ଘର ଦ୍ୱାର ଛଡ଼େଇ ନାହାନ୍ତି। ସେମାନଙ୍କର ଦାୟିତ୍ୱ ଭଲ ଭାବରେ ନିଅ। କେବଳ ବାବାଙ୍କୁ ମନେ ପକାଅ। ଭିତରେ ନିଶା ରହିବା ଦରକାର ଯେ ମୁଁ ବାବାଙ୍କର ହୋଇଯାଇଛି। ବାବାଙ୍କୁ ମଧ୍ୟ ଚିଠି ଲେଖୁଛନ୍ତି, ବାବା ଅମୁକ ବହୁତ ଭଲ, ନିଶ୍ଚୟ ବୁଦ୍ଧି ବୁଦ୍ଧିମାନ ସନ୍ତାନ ଅଟନ୍ତି। ବହୁତଙ୍କୁ ଜ୍ଞାନ ବୁଝାଉଛନ୍ତି, ତାଙ୍କୁ ନିଶ୍ଚୟ ବୁଦ୍ଧି ହେଲେ କ'ଣ ହେବ? ବାବାଙ୍କ ପାଖକୁ ତ ଆସୁନାହାନ୍ତି, ବାବାଙ୍କ ସାଥିରେ ତ ମିଶିଲେ ନାହିଁ। ଯଦି ମରିଯିବେ ତେବେ ବାବାଙ୍କ ଠାରୁ ବର୍ଷା କିପରି ମିଳିବ? ଏଠାରେ ତ ବାବାଙ୍କର କୋଳକୁ ଯିବାକୁ ପଡ଼ିବ ନା, ଅର୍ଥାତ୍ ବାବାଙ୍କର ସନ୍ତାନ ହେବାକୁ ପଡ଼ିବ ନା। ଯଦି ନିଶ୍ଚୟ ହେଲା ଆଉ ଶରୀର ଛାଡ଼ିଦେଲେ, ପୁରୁଷାର୍ଥ କିଛି ବି କରିପାରିଲ ନାହିଁ, କଳିଯୁଗୀରୁ ସୁବର୍ଣ୍ଣ ଯୁଗୀ ନହେଲେ ତେବେ ସାଧାରଣ ପ୍ରଜାରେ ଜନ୍ମ ନେଇଯିବ। ଯଦି ସନ୍ତାନ ହୋଇ ଭଲ ଭାବରେ ମଜବୁତ ହୋଇ ତାପରେ ଶରୀର ଛାଡ଼ିଲ, ତେବେ ଉତ୍ତରାଧିକାରୀ ଅର୍ଥାତ୍ ରାଜା ହୋଇଯିବ। ୱାରିସ ହେବାରେ କ'ଣ କିଛି ମେହନତ ଲାଗୁଛି କି? କେହି ତ ସୂର୍ଯ୍ୟବଂଶୀ ରାଜ୍ୟପଦ ପ୍ରାପ୍ତ କରୁଛନ୍ତି, ଆଉ କେହି ସେବା କରି କରି ଶେଷ ବେଳକୁ ଅର୍ଥାତ୍ ତ୍ରେତାର ଶେଷ ସମୟରେ ଗୋଟିଏ ଜନ୍ମ ପାଇଁ ରାଜମୁକୁଟ ପିନ୍ଧିବେ। ତାକୁ କ'ଣ ସୁଖ କୁହାଯିବ? ରାଜତ୍ୱ କରିବାର ସୁଖ ତ ପ୍ରଥମରୁ ହିଁ ମିଳିଥାଏ, ତାପରେ କଳା କମି କମି ଯାଇଥାଏ। ପିଲାମାନଙ୍କୁ ତ ପୁରୁଷାର୍ଥ କରି ମା ବାପାଙ୍କୁ ଅନୁକରଣ କରିବାକୁ ହେବ। ମମ୍ମା ବାବାଙ୍କର ଆସନରେ ବସିବାର ଯୋଗ୍ୟ ତ ହୁଅ। ହାର୍ଟଫେଲ୍ ଅର୍ଥାତ୍ ଦୁର୍ବଳ କାହିଁକି ହୋଇଯାଉଛ? ପୁରୁଷାର୍ଥ କରି ଅନୁକରଣ କର, ସୂର୍ଯ୍ୟବଂଶୀ ରାଜଗଦିର ମାଲିକ ହୁଅ, ସ୍ୱର୍ଗରେ ସତ୍ୟଯୁଗରେ ଜନ୍ମ ନିଅ ନା। ଫେଲ୍ ହୋଇଯାଉଛ, ତେଣୁ ଚନ୍ଦ୍ରବଂଶୀକୁ ଚାଲିଯାଉଛ, ଦୁଇ କଳା କମ୍ ହୋଇଯାଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ଠାରୁ ଆଶୀର୍ବାଦ ମାଗିବା ପରିବର୍ତ୍ତେ ଯୋଗଯାତ୍ରାରେ ତତ୍ପର ରହିବାର ଅଛି। ଆତ୍ମିକ ଯାତ୍ରା ବା ଯୋଗ କରିବାରେ କେବେ ହେଲେ ଥକିଯିବାର ନାହିଁ। 2 ନମ୍ବର ପଏଣ୍ଟ ହେଲା, ଶିବ ବାବାଙ୍କୁ ନିଜର ୱାରିସ କରି ତାଙ୍କ ଉପରେ ପୁରା ପୁରା ସମର୍ପିତ ହୋଇଯିବାର ଅଛି। ମା ବାପା ବା ବ୍ରହ୍ମା ବାବା ଏବଂ ମମ୍ମାଙ୍କୁ ଅନୁକରଣ କରିବାର ଅଛି। 21 ଜନ୍ମର ରାଜତ୍ୱର ସୁଖ ଭୋଗ କରିବାର ଅଛି। ଆଜିର ବରଦାନ ହେଲା, ନିମିତ୍ତ ଭାବନାର ଅଭ୍ୟାସ ଦ୍ୱାରା ନିଜର ଏବଂ ସମସ୍ତଙ୍କର ପ୍ରଗତି କରୁଥିବା ନିଆରା ଅର୍ଥାତ୍ ସ୍ୱତନ୍ତ୍ର ଏବଂ ପ୍ୟାରା ଅର୍ଥାତ୍ ପ୍ରିୟ ହୁଅ। ନିମିତ୍ତ ହେବାର ପାଠ ସର୍ବଦା ନିଆରା ଏବଂ ପ୍ୟାରା କରିଦିଅ। ଯଦି ନିମିତ୍ତ ଭାବନାର ଅଭ୍ୟାସ ସ୍ୱତଃ ଏବଂ ସହଜ ଅଟେ, ତେବେ ସର୍ବଦା ପ୍ରତିପାଦରେ ନିଜର ତଥା ସମସ୍ତଙ୍କର ପ୍ରଗତି ହୋଇ ଚାଲିବ। ସେହିଭଳି ଆତ୍ମାମାନଙ୍କର ପାଦ ଧରଣୀ ଉପରେ ନୁହେଁ, କିନ୍ତୁ ସର୍ବଦା ମଞ୍ଚ ଉପରେ ରହିଥାଏ। ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ସ୍ୱରୂପରେ ସର୍ବଦା ଏହି ସ୍ମୃତି ରହିଥାଏ ଯେ ବିଶ୍ୱ ସମ୍ମୁଖରେ ଆତ୍ମାମାନେ ପତିଙ୍କ ସମାନ ହେବାର ଦୃଷ୍ଟାନ୍ତ ଅଟୁ। ଆଜିର ସ୍ଲୋଗାନ ହେଲା, ତୁମେମାନେ ସୁଖଦାତାଙ୍କର ସନ୍ତାନ, ତେଣୁ ସର୍ବଦା ସୁଖର ଝୁଲଣାରେ ଝୁଲୁଥାଅ, ଦୁଃଖର ପ୍ରଭାବରେ ଆସ ନାହିଁ। ଆଚ୍ଛା, ଓମ୍ ଶାନ୍ତି।